ଭାରତରେ କାହିଁକି ରହୁନାହାନ୍ତି ବିରାଟ? ପର୍ଥ ଟେଷ୍ଟରେ ଖୋଲିଗଲା ଗୁମର। ଏହି କାରଣ ପାଇଁ ଭାରତ ଛାଡ଼ିଲେ ବିରାଟ। ହଠାତ୍ ବିରାଟ କାହିଁକି ଛାଡ଼ିଲେ ଭାରତ? ଆଉ ମ୍ୟାଚ୍ ପରେ କାହିଁକି ଭାରତରେ ଦେଖିବାକୁ ମିଳୁନି ବିରାଟକୁ? କେବଳ ମ୍ୟାଚ୍ ଖେଳିବା ପାଇଁ ହିଁ ଭାରତ ଆସୁଛନ୍ତି ଏବେ ବିରାଟ। ତେବେ କ'ଣ ରହିଛି ଏହା ପଛର କାରଣ? ଭାରତ ଛାଡ଼ି କେଉଁ ସ୍ଥାନରେ ରହୁଛନ୍ତି ବିରାଟ? ଏସବୁ ପ୍ରଶ୍ନର ଗୁମର ଖୋଲିଗଲା ପର୍ଥ ଟେଷ୍ଟରେ। ତେବେ ଆମେ ସମସ୍ତେ ଜାଣୁଛେ, ବିରାଟ କୋହଲି ଲଣ୍ଡନକୁ ତାଙ୍କ ଘର ସିଫ୍ଟ କରି ନେଇଛନ୍ତି। ସେଥିପାଇଁ ପ୍ରାୟତଃ ପ୍ରତ୍ୟେକ ସିରିଜ୍ ପରେ ବିରାଟ ଦିଲ୍ଲୀ ନୁହେଁ, ବରଂ ଏବେ ଲଣ୍ଡନ ଯାତ୍ରା କରୁଛନ୍ତି। ଗତ ଦେଢ଼ ବର୍ଷ ହେବ ଏହି ସମାନ ଚିତ୍ର ଦେଖିବାକୁ ମିଳିଛି। ତେବେ ଭାରତ ସହିତ ବିରାଟଙ୍କ ସଂଯୋଗ ବର୍ତ୍ତମାନ କ୍ରିକେଟ ମଧ୍ୟରେ ସୀମିତ ରହିବ କି? ଯଦି ହଁ, ତେବେ ଏହା ପଛର କାରଣ କ'ଣ? କାହିଁକି ବିରାଟ ଭାରତ ଛାଡ଼ି ଲଣ୍ଡନରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି? ଏହା ପଛରେ କ'ଣ ରହିଛି କାରଣ? ତେବେ ପର୍ଥରେ ବିରାଟ କୋହଲିକୁ ଭେଟିବା ପରେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରାମ ଏକ ବିବୃତ୍ତି ଦେଇଛନ୍ତି। ଏହି ସାକ୍ଷାତ ସମୟରେ ଆକ୍ରାମ ବିରାଟ କୋହଲି ଏବଂ ତାଙ୍କ ପରିବାର ବିଷୟରେ ଜାଣିଥିଲେ। ବିରାଟ ବର୍ତ୍ତମାନ ଇଂଲଣ୍ଡରେ କାହିଁକି ରହୁଛନ୍ତି ବୋଲି ଆକ୍ରାମ କହିଛନ୍ତି। ୱାସିମ ଆକ୍ରାମଙ୍କ କହିବା ଅନୁଯାୟୀ, ବିରାଟ କୋହଲି ତାଙ୍କୁ କହିଥିଲେ ଯେ ଇଂଲଣ୍ଡରେ ତାଙ୍କର ସାଧାରଣ ଜୀବନ ଯାପନ ଏବଂ ରାସ୍ତାରେ ବୁଲିବାର ସ୍ୱାଧୀନତା ଅଛି। ଆକ୍ରାମ କହିଛନ୍ତି ଯେ ବିରାଟ କୋହଲି ଭାରତର ଜଣେ ବଡ଼ ଷ୍ଟାର। ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ ଦିନରାତି ତାଙ୍କୁ କ୍ରମାଗତ ଭାବରେ ଅନୁସରଣ କରନ୍ତି। ବିରାଟ ଭାରତର ଯେଉଁଠିକୁ ବି ଯାଆନ୍ତି, ପ୍ରଶଂସକମାନେ ତାଙ୍କୁ ଘେରି ରହିଥାନ୍ତି, ଯେତେବେଳେ କି ସେ ଗୋପନୀୟତାରେ ରହିବାକୁ ପସନ୍ଦ କରନ୍ତି। ଗୋପନୀୟତା ପାଇଁ ତାଙ୍କୁ ଭାରତ ଛାଡ଼ିବାକୁ ବାଧ୍ୟ କଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।